ନାଇଁ, ଅନେକ ମେମ୍ବର ଅଛନ୍ତି, ବହୁତ ଦକ୍ଷ ମେମ୍ବର ଅଛନ୍ତି, ଯେଉଁ ଇଣ୍ଡିଆ ସହିତ ସମ୍ପୃକ୍ତ ଥିବା ଅନେକ ଦକ୍ଷ ମେମ୍ବର ପାର୍ଲାମେଣ୍ଟରେ ଅଛନ୍ତି ଯେଉଁମାନେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ ସମସ୍ତଙ୍କର ନଜର ଥିଲା। ଯେହେତୁ ରାହୁଲ ଗାନ୍ଧୀକୁ ମୋଦି ଏବଂ ତାଙ୍କର ଯେଉଁ ତଥାକଥିତ ପରିବାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୀଷଣ ଭୟ କରନ୍ତି। ରାହୁଲ ଗାନ୍ଧୀକୁ ଭୟ କରନ୍ତି, ଜବାହରଲାଲ ନେହେରୁଙ୍କୁ ଭୟ କରନ୍ତି, ରାହୁଲ ଗାନ୍ଧୀକୁ, ଜବାହରଲାଲ ନେହେରୁଙ୍କର ବିଚାରକୁ ଭୟ କରନ୍ତି, ରାହୁଲ ଗାନ୍ଧୀଙ୍କର ଉପସ୍ଥିତିକୁ ନେଇ ଭୟ କରନ୍ତି। ସେଇଥିପାଇଁ ସବୁ ଲୋକଙ୍କର ନଜର ଥିଲା ରାହୁଲ ଗାନ୍ଧୀଙ୍କ ଉପରେ ଯେ ରାହୁଲ ଗାନ୍ଧୀ ଫେରିଲେ କ'ଣ କରିବେ, ପାର୍ଲାମେଣ୍ଟକୁ ଫେରିଲେ କ'ଣ କରିବେ ଏବଂ ପାର୍ଲାମେଣ୍ଟକୁ କାହିଁକି ତାଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ତ ଆସିଲେଣି ପାର୍ଲାମେଣ୍ଟକୁ, କହିବେ, ତାଙ୍କର ବକ୍ତବ୍ୟ ରଖିବେ ଅନ୍ୟମାନଙ୍କ ସହିତ। ସେମିତି ତାଙ୍କ ପାଖରେ ଯଦି ଖବର ତାଙ୍କର ଚାଇନା ସାଙ୍ଗରେ ଭିତରେ ଖବର ଥିବ ବା ଚାଇନା ସାଙ୍ଗରେ ତାଙ୍କର ଏତେ ଗୁପ୍ତ ସମ୍ପର୍କ ଯେ ସବୁ କଥା ସେ ଜାଣିପାରୁଛନ୍ତି, ସବୁ କଥା ସେ ଜାଣିପାରୁ। ଚାଇନା ସହିତ ଗୁପ୍ତ ସମ୍ପର୍କ ନଥିଲେ ଦିନବେଳା କହିବେ ଚାଇନାକୁ ଆମେ ଦେବୁ ନାହିଁ, ଆମର କୌଣସି ଚାଇନା ସହିତ ଟ୍ରାଞ୍ଜାକ୍ସନ୍ ହେବ ନାହିଁ, no import export with China। ରାତିରେ ସବୁଯାକ ଯେତେ ଏ ଗତ ବର୍ଷମାନଙ୍କରେ 9 ବର୍ଷରେ କେବଳ ଚାଇନା ସାଙ୍ଗରେ ଟ୍ରାଞ୍ଜାକ୍ସନ୍ ବଢ଼ିଛି, ଆମର ସମସ୍ତ ଦେଣ ନେଣ କାରବାର ଚାଇନା ସହିତ ବଢ଼ିଛି। ଏଣୁ ସବୁ ଗୋଟାଏ କଥା କହନ୍ତି, ଆର କଥା କରନ୍ତି। ଚାଇନା ଆମର ଜମି ନେଇ ସାରିଲାଣି ବୋଲି ନ୍ୟାସନାଲ୍ ପ୍ରେସ୍ମାନଙ୍କ ଭିତରେ ବେଳେବେଳେ ଆସୁଛି। ସେ ସମ୍ପର୍କରେ କୈଫିୟତ ଦେଉନାହାନ୍ତି। ଆମେ ମାଡ଼ିଯିବୁ, ଖାଇଯିବୁ, ଏଇଆ କଥା କହୁଛନ୍ତି। ସେ ସମ୍ପର୍କରେ କୌଣସି କୈଫିୟତ ବା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ଭାରତବାସୀଙ୍କ ଆଗରେ ରଖୁନାହାନ୍ତି। ତାଙ୍କର ସେ ମୁଦ୍ଦା ତିଆରି କରନ୍ତି। ତାଙ୍କର କଂଗ୍ରେସ ବିରୁଦ୍ଧରେ ମୁଦ୍ଦା ଥାଉ ନଥାଉ, ସେ ସବୁବେଳେ ଗୋଟେ ମୁଦ୍ଦା ତିଆରି କରିବା ପାଇଁ ତାଙ୍କର ଗୋଟେ ଗୋଷ୍ଠୀ ରଖି ତିଆରି କରିଛନ୍ତି। କେବଳ କଂଗ୍ରେସ ବିରୁଦ୍ଧରେ ଆଉ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କ'ଣ କ'ଣ ମୁଦ୍ଦା ତିଆରି ହେଇପାରିବ, ଏହି କାର୍ଯ୍ୟରେ ଆଉ କିଛି ଭଲ ତ ଡେଭଲପମେଣ୍ଟ ତ କରିପାରିବେ ନାହିଁ, ଏହି କାର୍ଯ୍ୟରେ ସେ ଲାଗିଛନ୍ତି।